ଘର ଭିତରୁ ମା ଝିଅଙ୍କ କ୍ଷତାକ୍ତ ମୃତଦେହ ଠାବ। ମୟୂରଭଞ୍ଜ ମହୁଲଡିହା ଥାନା ମୁକ୍ତାଝରୀ ଗାଁରେ ଘର ଭିତରୁ ମୃତଦେହ ଠାବ ହୋଇଛି। ଧାରୁଆ ଅସ୍ତ୍ରରେ ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସରୋଜ ବେହେରା ଆମ କରଞ୍ଜିଆ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସରୋଜ, କେତେବେଳର ଘଟଣା? ହତ୍ୟାକାଣ୍ଡ ପଛରେ କାହାର ହାତ ଥାଇପାରେ? କ'ଣ କାରଣ ଥାଇପାରେ? କିଛି ଜଣାପଡ଼ିଲାଣି?
ହଁ, ଯଦି ଆମେ କହିବା ଏ ଅପରାହ୍ନ 3ଟା ପାଖାପାଖି ଘଟଣା ଏବଂ ମା ଓ ଝିଅଙ୍କର ମୃତଦେହ ଠାବ କରାଯାଇଛି। ଏଥିରେ ହତ୍ୟା କରାଯାଇଥିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଠାକୁରମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ ଏବଂ ଅନ୍ୟାନ୍ୟ ଟିମକୁ ମଧ୍ୟ ଡକାଯିବ, ତାର ଅଧିକ ତଦନ୍ତ କରାଯିବ ଯେ ଏଇ ହତ୍ୟା ପଛରେ, ମା ଝିଅଙ୍କ ହତ୍ୟା ପଛରେ କିଏ ରହିଛନ୍ତି ମୂଳ ଅଭିଯୁକ୍ତ କିମ୍ବା ନିଜେ ଆତ୍ମହତ୍ୟା କରିଛନ୍ତି କି ହତ୍ୟା କରାହେଇଛି, ତା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେ ପୋଲିସ ପାଖକୁ ଏ ନେଇ ଏସଡିପିଙ୍କ ସହିତ ଯୋଗାଯୋଗ କରିଥିଲୁ ବା ଏମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଯେତେବେଳେ ତଦନ୍ତ ଆରମ୍ଭ
ସରୋଜ, ପାରିପାର୍ଶ୍ୱିକ ସ୍ଥିତିରୁ ଆପଣ କ'ଣ ଅନୁମାନ କରୁଛନ୍ତି?
ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଅନୁମାନ କରାହଉଛି ଯେ ମା ଝିଅଙ୍କୁ ଏକ ପନିକି ସାହାଯ୍ୟରେ ହତ୍ୟା କରାଯାଇଥିବା କରାହଉଛି। ପ୍ରଥମେ ଝିଅକୁ ହତ୍ୟା କରାଗଲା ପରେ ତାପରେ ମାକୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି।
ସରୋଜ, ଏ ପରିବାର ଆଉ କୋଉମାନେ ରୁହନ୍ତି, ସେମାନେ କ'ଣ କହୁଛନ୍ତି?
ତା ସ୍ୱାମୀ ରୁହନ୍ତି, କିନ୍ତୁ ସ୍ୱାମୀ ଘରେ ଉପସ୍ଥିତ ନଥିଲେ ଏବଂ ଯେତେବେଳେ ତା ସ୍ୱାମୀ କବାଟ ଭାଙ୍ଗିକି ଘର ଭିତରକୁ ପ୍ରବେଶ କରନ୍ତି, ଦି ଜଣଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ ଏବଂ ସ୍ଥାନୀୟ ଲୋକ ମହିଳା ଥାନାକୁ ଖବର ଦେଇଥିଲେ ଏବଂ ମହିଳା ପୋଲିସ ଆସି ତଦନ୍ତ ଜାରି ରଖିଛି।
ସରୋଜ, କବାଟ ଭାଙ୍ଗି ସ୍ୱାମୀ ଭିତରକୁ ପ୍ରବେଶ କରିଥିଲେ, ଏହାର ଅର୍ଥ ଭିତରୁ କବାଟ ବନ୍ଦ ଥିଲା?
ଯାହା ପ୍ରାଥମିକ ସୂଚନା ଯାହା ମିଳୁଛି ଯେ କବାଟ ବନ୍ଦ ଥିଲା ଏବଂ ସ୍ୱାମୀ ତାର ବା ପଡ଼ିଶା ଲୋକ ମିଶି ଭାଙ୍ଗିଥିଲେ ଏବଂ ଯାହା ସୂଚନା ଆସୁଛି। କିନ୍ତୁ ଆଉ କିଛି ତଦନ୍ତ କଲା ପରେ, ଆଉ କିଛି ସମୟ ତଦନ୍ତ କଲା ପରେ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ ଏଥିରେ କିଏ ସମ୍ପୃକ୍ତି ରହିଛନ୍ତି ଆଉ କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଆଉ କିଛି ସମୟ ପରେ ପୋଲିସ
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ସରୋଜ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।